ବେଙ୍ଗଲରେ ଫଳାଫଳ ଆସିବାକୁ ଆଉ କିଛି ଦିନ ଅଛି। ନିର୍ବାଚନ ସରିଯାଇଛି, ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା। ମେ 4 ତାରିଖରେ ଫଳ ବାହାରିବ, ଜନାଦେଶ କାହା ସପକ୍ଷରେ ଯିବ ତାହା ମେ 4 ତାରିଖରେ ଜଣାପଡ଼ିବ। କିନ୍ତୁ ଏହା ପୂର୍ବରୁ ଆସିଥିବା ଏକ୍ଜିଟ୍ ପୋଲ୍ ସର୍ଭେ ଏବେ ବଡ଼ ଦ୍ୱନ୍ଦ୍ୱ ତିଆରି କରିଛି। ବେଙ୍ଗଲରେ କିଏ ବିଜୟ ହେବ, କାହାର ଜିତାପଟ ହେବ, ଏକ୍ଜିଟ୍ ପୋଲ୍ କିଛି ଏଭଳି ସସ୍ପେନ୍ସ ବଢ଼ାଇଛି। ବେଙ୍ଗଲରେ ମମତା ଦିଦି ପୁଣି ଥରେ ଚତୁର୍ଥ ଥର ପାଇଁ କ୍ଷମତା ନିଜ ପାଖରେ ରଖିବେ ନା ଏଥର ମମତାଙ୍କର ସ୍ୱପ୍ନକୁ ଭାଙ୍ଗି ବିଜେପି ମମତା ଗଡ଼ରେ ଧସେଇ ପଶିବେ ଏବଂ ମୋଦିଙ୍କର ଫ୍ୟାକ୍ଟର, ମୋଦିଙ୍କର ପ୍ରଚାର, ମୋଦିଙ୍କର ପ୍ଲାନ୍ ଏଥର କାମ ଦେବ ବଙ୍ଗାଳରେ? ତେଣୁ ୟାକୁ ନେଇ ବଡ଼ ସସ୍ପେନ୍ସ ଏବେ ଏକ୍ଜିଟ୍ ପୋଲ୍ ବଢ଼େଇଛି, କାରଣ କଡ଼ା ଟକ୍କର ଆଭାସ ଦେଇଛି କିଛି ଏକ୍ଜିଟ୍ ପୋଲ୍। ଖାସ କରି ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳକୁ ନେଇ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ତାହା ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ପଶ୍ଚିମବଙ୍ଗର 294 ଆସନ ପାଇଁ ନିର୍ବାଚନ ହେଇଥିଲା ଆଉ ଏକ୍ଜିଟ୍ ପୋଲ୍ର ସର୍ଭେ ମଧ୍ୟ ଆସିଛି, କିନ୍ତୁ ବେଙ୍ଗଲର ଫଳାଫଳ କ'ଣ ହେବ ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ସବୁଠାରୁ ଚକିତ କଲା ଭଳି କଥା ହେଉଛି ଯେ ପ୍ରତି ନିର୍ବାଚନରେ ସଠିକ୍ ଆକଳନ ବା ଅନେକାଂଶରେ ସଠିକ୍ ଆକଳନ କରୁଥିବା ସଂସ୍ଥା ଆକ୍ସିସ୍ ମାଇ ଇଣ୍ଡିଆର ଯିଏ ଫାଉଣ୍ଡର ରହିଛନ୍ତି ପ୍ରଦୀପ ଗୁପ୍ତା, ଏଥର ବେଙ୍ଗଲ ଫଳାଫଳ ଦେବାକୁ ମନା କରିଦେଇଛନ୍ତି। ଆକ୍ସିସ୍ ମାଇ ଇଣ୍ଡିଆ ଏଥର ପଶ୍ଚିମବଙ୍ଗର ଏକ୍ଜିଟ୍ ପୋଲ୍ କାଢ଼ି ନାହିଁ। ଆଉ ପ୍ରଦୀପ ଗୁପ୍ତାଙ୍କର କହିବା କଥା କି ପଶ୍ଚିମବଙ୍ଗର ପ୍ରାୟ 60% ଭୋଟର ନିଜ ମତିଗତି ବିଷୟରେ କିଛି ବି କହୁନାହାନ୍ତି, କହିବାକୁ ଡରୁଛନ୍ତି। ରାଜ୍ୟରେ ଏବେ ବି ଭୟର ବାତାବରଣ ରହିଛି, ଯେଉଁଥିପାଇଁ ଲୋକ ମୁହଁ ଖୋଲୁନାହାନ୍ତି। ଆଉ ତେଣୁ ଏଭଳି ସ୍ଥିତିରେ କୌଣସି ନିର୍ଦ୍ଦିଷ୍ଟ ନମ୍ବର ଦେବା ସମ୍ଭବ ନୁହେଁ, ଏହା କହିଛନ୍ତି ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ କରୁଥିବା ସଂସ୍ଥାର ଅଧ୍ୟକ୍ଷ। ଏବଂ ବରିଷ୍ଠ ସାମ୍ବାଦିକ ଶଙ୍କର ଆୟର ମଧ୍ୟ କହିଛନ୍ତି କି ପ୍ରେସର କୁକର ସ୍ଥିତି ରହିଛି, ଟିଏମସି ଆଉ ବିଜେପି ପାଇଁ ଇଏ ସମ୍ମାନର ପ୍ରଶ୍ନ ହେଇପାରେ ଚଳିତ ଥର। ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଏଥର କଡ଼ା ଟକ୍କର ପଶ୍ଚିମବଙ୍ଗ ନିର୍ବାଚନରେ ଦେଖିବାକୁ ମିଳିଛି। ଏବେ ଏକ୍ଜିଟ୍ ପୋଲ୍ର ତଥ୍ୟ ଆକ୍ସିସ୍ ମାଇ ଇଣ୍ଡିଆ ଆଣି ନାହିଁ, କାରଣ 60% ଲୋକ ମୁହଁ ଖୋଲୁନାହାନ୍ତି, କହୁନାହାନ୍ତି। ଇଏ ବୁଥ୍ ବାହୁଡ଼ା ମତ, ଯେଉଁମାନେ ଭୋଟ ଦେଇ ଫେରୁଛନ୍ତି ସେମାନଙ୍କଠାରୁ ମତ ନିଆଯାଉଛି, ସର୍ଭେ ନିଆଯାଉଛି, କିନ୍ତୁ ସେମାନେ କିଛି କହିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ଆକ୍ସିସ୍ ମାଇ ଇଣ୍ଡିଆ ପଶ୍ଚିମବଙ୍ଗକୁ ନେଇ କିଛି ବି ତଥ୍ୟ ବା କିଛି ବି ରିପୋର୍ଟ ଏକ୍ଜିଟ୍ ପୋଲ୍ରେ ସାମ୍ନାକୁ ଆଣି ନାହିଁ। ଏ ସମ୍ପର୍କରେ ଆଲୋଚନା କରିବା, କାହିଁକି ଏଭଳି ଦ୍ୱନ୍ଦ୍ୱ ଏକ୍ଜିଟ୍ ପୋଲ୍ରୁ ଦେଖିବାକୁ ମିଳୁଛି, ଯଦିଓ ଏକ୍ଜାକ୍ଟ ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ ମେ 4 ତାରିଖକୁ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣ ବି ଟିକେ କନଫ୍ୟୁଜ ଅଛନ୍ତି କି? କାରଣ ଏକ୍ଜିଟ୍ ପୋଲ୍ର ତଥ୍ୟ ବହୁତ କନଫ୍ୟୁଜନ ତିଆରି କରୁଛି। ପଶ୍ଚିମବଙ୍ଗରେ ସତରେ କ'ଣ ମମତା ନିଜର କ୍ଷମତାକୁ ରଖିପାରିବେ ବା ଚତୁର୍ଥ ଥର ଟିଏମସି ଏଠି କ୍ଷମତାକୁ ଆସିବ ନା ଏଠି ବିଜେପି ଧସେଇ ପଶିବ ଏବଂ ବିଜେପି ଏଥର କିଛି କମାଲ କରିବ? କ'ଣ ଆସିପାରେ ରେଜଲ୍ଟ? କାରଣ ଏକ୍ଜିଟ୍ ପୋଲ୍ ବଡ଼ କନଫ୍ୟୁଜନ ତିଆରି କରୁଛି, ଏଭଳି କାହିଁକି ସ୍ଥିତି?
ହଁ, ନମସ୍କାର। ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆପଣଙ୍କର ବୁଥରୁ ବାହାରିକି ଭୋଟ ଦେଇକି ଆସୁଥିବା ଲୋକଙ୍କୁ ପଚାରିକି କରାଯାଏ। ତ ସାମ୍ପଲ ସାଇଜ ଏବଂ ଲୋକଙ୍କର କେତେ କ୍ଲାରିଟି ଅଛି, ମାନେ ସେମାନେ ତାର କେତେ ସଠିକ ଯାହା କରିଛନ୍ତି, ଯୋଉ ଯାହାକୁ ଭୋଟ ଦେଇଛନ୍ତି ସେ ସମ୍ପର୍କରେ ସଠିକ ସେମାନେ ତାଙ୍କର ରିପ୍ଲାଏ ଦଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ବହୁତ ଜିନିଷ ନିର୍ଭର କରେ। ଦ୍ୱିତୀୟରେ, ଗତ ଥର ଯୋଉ ଏକ୍ଜିଟ୍ ପୋଲ୍ ହେଇଥିଲା ୱେଷ୍ଟବେଙ୍ଗଲରେ, ଆପଣ ଜାଣିଥିଲେ ଯେ ପ୍ରାୟ ସେଟା ଠିକ ନଥିଲା। ତ ଏଇଥରର ଏକ୍ଜିଟ୍ ପୋଲ୍ 100% ଏକୁରେସିର ସହିତ କେହି ବିଶ୍ୱାସରେ ନେବା ପାଇଁ ଚାହୁଁନାହାନ୍ତି। ଯଦିଓ ଆପଣ ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ମଧ୍ୟ ବହୁତ କନଫ୍ୟୁଜନ ଅଛି। ଯେମିତି ଗୋଟେ ସଂସ୍ଥା ତୃଣମୂଳ କଂଗ୍ରେସକୁ ମେଜରିଟି ଦଉଥିବା ବେଳେ ବହୁତ ଗୁଡେ ଏକ୍ଜିଟ୍ ପୋଲରେ ଭାରତୀୟ ଜନତା ପାର୍ଟିକୁ ମାନେ ସେଠି କମ୍ଫର୍ଟେବଲ ମେଜରିଟି, ମାନେ ମେଜରିଟି ଦେଖାଉଛନ୍ତି। ଦ୍ୱିତୀୟରେ ଆପଣଙ୍କର ଏଇଟା ତ ଗୋଟେ କାରଣ, ଆପଣଙ୍କର ଗତ ଇଲେକ୍ସନ ଏକ୍ଜିଟ୍ ପୋଲର ରିଜଲ୍ଟ ସାଙ୍ଗରେ ନ ମାନେ ସନ୍ଦେହ ସୃଷ୍ଟି ହେବା। ଏବଂ ଦ୍ୱିତୀୟରେ ଆପଣଙ୍କର ମାନେ ଏଇ ଯୋଉ
ଆଚ୍ଛା, ଆଉ ଗୋଟେ ରିଆକ୍ସନ ଶ୍ରୀଯୁକ୍ତ ଦାସ ଆପଣଙ୍କଠାରୁ ନେବାକୁ ଚାହିଁବି। ଆପଣ ବି ଏ ବାବଦରେ କ'ଣ କହିବାକୁ ଚାହିଁବେ କି ଏଥର ବିଜେପି ଯେଉଁଭଳି ଭାବରେ କହୁଛି ବା ବିଜେପିର ଗ୍ରାଉଣ୍ଡରେ ଯେମିତି ପ୍ରଚାର ହେଲା, ଯେମିତିକି ଶୁଭେନ୍ଦୁ ଅଧିକାରୀ କହୁଛନ୍ତି କି ଏଥର କ୍ଲିୟର ମ୍ୟାଣ୍ଡେଟ୍ ଆସିବ ଏବଂ ଭବାନୀପୁରରେ ବି 30,000 ଭୋଟ ଡିଫରେନ୍ସରେ ବିଜେପି ଜିତିବ, ତେଣୁ ଇଏ ବିଜେପିର କ୍ଲେମ୍, ବିଜେପିର ଯେଉଁ ଦାବି ରହିଛି, ଇଏ କ'ଣ ସତରେ ଗ୍ରାଉଣ୍ଡରେ ହେବାକୁ ଯାଉଛି କି ବା ଇଭିଏମ୍ ଖୋଲିଲା ପରେ କିଛି ସେଭଳି ହେବାକୁ ଯାଉଛି କି? ସେଭଳି କିଛି ସାଇନ୍ ଏହି ଏକ୍ଜିଟ୍ ପୋଲ୍ରୁ ଦେଖିବାକୁ ମିଳୁଛି କି?
ସେଇ ଜିନିଷ ମୁଁ କହିବା ପାଇଁ ଯାଉଥିଲି। ଆଉ ଗୋଟେ ଜିନିଷ ହଉଛି ଯେ ଏଇ ଯୋଉ ବ୍ୟାପକ ଭାବରେ ଲୋକ ଆସିବା ଏବଂ ତାର ମତଦାନ କରିବା, ମତଦାନର ଯୋଉ ପରସେଣ୍ଟେଜ ଏବଂ ଯୋଉଟା ଆପଣ କହିଲେ ବିଜେପି କାହିଁକି ଏଇ ଜିନିଷ ଭାବୁଛି, ଯଦି ଆପଣ ଦେଖିବେ ତାହେଲେ 2011 ପରଠାରୁ ବିଜେପିର ଯେମିତି କ୍ରମାଗତ ଭାବରେ ଭୋଟ ସେୟାର ସେଠି ବଢିଛି ଏବଂ ସିଟ୍ ସଂଖ୍ୟା ମଧ୍ୟ ବଢିଛି। ଗୋଟେ ସମୟରେ 0 ଥିଲେ, ତାପରେ 3ଟା ବିଧାନସଭା ସିଟ୍, ତାପରେ 77 ସିଟ୍, ମାନେ ଆପଣଙ୍କର ମାନେ ବ୍ୟାପକ ଜମ୍ପ, ମାନେ ଆପଣଙ୍କର 28-30% ଜମ୍ପ ଯୋଉଟା, ହଁ, ତ ମାନେ 40% ଇଭିନ୍ ଭୋଟ ସେୟାର। ତ ତାକୁ ଯଦି ଆପଣ ଆଖି ଆଗରେ ରଖିବେ, ଯଦି କ୍ରମାଗତ ଭାବରେ ବଢୁଛି, ଯଦି 2-4%ର ବି ଯଦି ଗ୍ରୋଥ ହୁଏ, ତାହେଲେ ବି ବିଜେପିର ସଂଖ୍ୟାରେ ବହୁତ ଫରକ ପଡିବ। ତ 77 ବଢିକି ସରକାର କରିବାର ତାଙ୍କର ସ୍ଥିତି।
ତ ଆପଣ କହିବା ଅନୁସାରେ ଯୋଉ ଅନୁପାତରେ ବଢି ବଢି ଆସିଛି ଗୋଟିଏ ପରେ ଗୋଟିଏ ନିର୍ବାଚନରେ, ହୁଏତ ମ୍ୟାଜିକ୍ ସଂଖ୍ୟା ଛୁଇଁବା ପାଇଁ ବିଜେପି ବେଶୀ ଦୂରରେ ରହିଯାଇ ନପାରେ ଏବଂ ଏକ୍ଜିଟ୍ ପୋଲ୍ର ଯୋଉ ତଥ୍ୟ ଆସୁଛି ଇଏ କିଛି ଆଶ୍ଚର୍ଯ୍ୟ କରି ନପାରେ। ମୁଁ ଆପଣଙ୍କ ପାଖକୁ ଆସୁଛି। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ, ଆମର ପ୍ରତିନିଧି ବିକ୍ରମ କେଶରୀ ପରିଜା, ଯିଏକି ଗତକାଲି ମଧ୍ୟ ପୁରା ଏକ୍ଜିଟ୍ ପୋଲ୍ ଯେତେବେଳେ ସର୍ଭେ ଆସୁଥିଲା ସେ ସମୟରେ ଯୋଡ଼ି ହୋଇ ରହିଥିଲେ। ବିକ୍ରମ, ଆପଣ ତ ଗତକାଲି ଏକ୍ଜିଟ୍ ପୋଲ୍ର ସବୁ ତଥ୍ୟ ଦର୍ଶକଙ୍କ ସାମ୍ନାକୁ ଆଣୁଥିଲେ। ଏମିତି ଅନେକ ତଥ୍ୟ ରହିଛି ଯାହାକୁ ନେଇ ଏବେ କନଫ୍ୟୁଜନ ପଶ୍ଚିମବଙ୍ଗରେ ଖାସ କରିକି ତିଆରି ହେଉଛି। ଆକ୍ସିସ୍ ମାଇ ଇଣ୍ଡିଆ ଏପର୍ଯ୍ୟନ୍ତ ତଥ୍ୟ କାଢ଼ି ପାରୁନାହିଁ ୱେଷ୍ଟବେଙ୍ଗଲକୁ ନେଇକି ଏବଂ ତାଙ୍କର କହିବା କଥା କି ୱେଷ୍ଟବେଙ୍ଗଲର ଲୋକ କିଛି ବି କହୁନାହାନ୍ତି ଏପର୍ଯ୍ୟନ୍ତ ଠିକ୍ ଭାବରେ। ତେଣୁ ସର୍ଭେରେ ଇଏ ଗୋଟେ କଷ୍ଟକର ହେଉଛି ଆକଳନ କରିବା କି ୱେଷ୍ଟବେଙ୍ଗଲରେ କ'ଣ ହେଇପାରେ। କିନ୍ତୁ ଏକ୍ଜିଟ୍ ପୋଲ୍ କ'ଣ କହୁଛି, କ'ଣ ସଂକେତ ଦେଉଛି ବିକ୍ରମ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ର ଯେଉଁ ସଂକେତ ରହିଛି କାଲି ଆମେ ଡିଟେଲ୍ସରେ ଆଲୋଚନା କରୁଛୁ ଏବଂ ବର୍ତ୍ତମାନ ବି ଟେଲିଭିଜନ ସ୍କ୍ରିନ୍ରେ ସେ ନମ୍ବର୍ସ ଅଛି। ଲୋକମାନେ ବୁଝିବା ପାଇଁ ସକ୍ଷମ ଯେ ବାସ୍ତବିକ ଏକ୍ଜିଟ୍ ପୋଲ୍ର ଯେଉଁ ନମ୍ବର୍ସ ଅଛି ସେ ନମ୍ବର୍ସ କ'ଣ ଗୋଟେ ଇଙ୍ଗିତ ଦେଉଛି ଏବଂ ସେ ଇଙ୍ଗିତ ହେଉଛି ଏଇଆ ଯେ ପଶ୍ଚିମବଙ୍ଗରେ ବିଜେପି ଆସୁଛି ବୋଲି ମ୍ୟାକ୍ସିମମ୍ ଏକ୍ଜିଟ୍ ପୋଲ୍ ସଂସ୍ଥା ଦେଇଛନ୍ତି, କେବଳ ଦୁଇଟିକୁ ଛାଡ଼ିକିରି, ଏବଂ ସେ ଦୁଇଟି ଦେଇଛନ୍ତି ଯେ ଟିଏମସି କ୍ଷମତାକୁ ଫେରୁଛି। ଇଏ ହେଉଛି ମୋଟାମୋଟି ଜିଷ୍ଟ। କିନ୍ତୁ କଥା ହେଉଛି ଯେ ଏକ୍ଜିଟ୍ ପୋଲ୍ କନଫ୍ୟୁଜନ୍ କରୁଛି, କନକ୍ରିଟ୍ କିଛି ମେସେଜ ଦେଉନାହିଁ। ଏ କଥାଟା ହେଉଛି ଏଇଆ ଯେ ଏକ୍ଜିଟ୍ ପୋଲ୍ର ଯେଉଁ ବେସ୍ଟା ତାକୁ ଟିକେ ବୁଝିବାକୁ ପଡ଼ିବ। ସାଧାରଣତଃ ଯେତେବେଳେ ଜଣେ ଭୋଟର ଭୋଟ ଦେଇସାରିକି ସେ ବୁଥରୁ ବାହାରିକି ଆସେ, ବୁଥର ଏରିଆ ବାହାରେ ତାକୁ ବିଭିନ୍ନ ସଂସ୍ଥାର ପ୍ରତିନିଧିମାନେ ପଚାରିଥାନ୍ତି ଯେ ଆପଣ କେଉଁ ଦଳକୁ ଭୋଟ ଦେଲେ, କାହିଁକି ଭୋଟ ଦେଲେ, କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ, କିଏ ଆସିବ, ଆପଣଙ୍କ ଅଞ୍ଚଳରେ କିଏ ଜିତିବ, ରାଜ୍ୟରେ କିଏ ଜିତିବ, ଏମିତି କରିକି କିଛି କୋଶ୍ଚିନ୍ସ ଥାଏ ଏବଂ ଯେଉଁ କୋଶ୍ଚିନ୍ରେ ସିଧାସଳଖ ଭାବରେ ତାଙ୍କୁ ମାନେ କାହିଁକି ଦେଲେ ବା କ'ଣ ଦେଲେ ଏସବୁ କଥା ଅପେକ୍ଷା ଯେଉଁ ପ୍ରଶ୍ନର ଆଧାର ଥାଏ ତା ସେଥିରୁ ଗୋଟେ ଜିଷ୍ଟ ମିଳିଯାଏ ଯେ ଏତିକି ଆସନରେ ଏତିକି ଲୋକ ଆସିବେ। କିନ୍ତୁ ଏଇଠି ମନେ ରଖିବାକୁ ପଡ଼ିବ ଦୁଇଟା ୟାର ଆଧାର। ପ୍ରଥମ କଥା ହେଉଛି ଯେ ଆମେ ଯେଉଁ ସାମ୍ପଲ୍ ସାଇଜ୍ ନେଉ, ଯେଉଁ ତଦନ୍ତକାରୀ ସଂସ୍ଥାମାନେ ବା ଯେଉଁ ଏକ୍ଜିଟ୍ ପୋଲ୍ କରିଥାନ୍ତି ତାର ସାମ୍ପଲ୍ ସାଇଜ୍ ସେଇଟା ଗୋଟେ କମ୍, ଅତି କମ୍, ତାରି ଆଧାରରେ ଗୋଟେ ପୂର୍ବାନୁମାନ କରାଯାଏ। ଏଇଟା ଜମା ଏକ୍ଜାକ୍ଟ ପୋଲ୍ ନୁହେଁ। ଇଏ ହେଲା ନମ୍ବର 1। ନମ୍ବର 2 ହେଉଛି ଯେତେବେଳେ ଯେଉଁ 100 ଜଣ ଭୋଟରଙ୍କୁ ପଚରା ଯାଇଥାଏ ସେ 100 ଜଣ ଭୋଟରଙ୍କ ଭିତରୁ କେତେ ଜଣ ଠିକ୍ କହୁଛନ୍ତି, କେତେ ଜଣ ଇଭେଡ୍ କରୁଛନ୍ତି, ମାନେ ଲୁଚଉଛନ୍ତି ତଥ୍ୟ, ଏବଂ କେତେ ଜଣ ସାଇଲେଣ୍ଟ ରହୁଛନ୍ତି। ବର୍ତ୍ତମାନ କଥା ହେଉଛି ପଶ୍ଚିମବଙ୍ଗରେ ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ବଢ଼ିଯାଇଛି ଏବଂ ସାଇଲେଣ୍ଟ ଭୋଟର ଆପଣଙ୍କର ମନେ ଥିବ 2024 ଓଡ଼ିଶା ନିର୍ବାଚନରେ ମଧ୍ୟ ସେଇଭଳି ଭାବରେ ଲୋକମାନେ କିଛି କହୁନଥିଲେ। କିନ୍ତୁ ମୁଁ ମଧ୍ୟ ଆପଣଙ୍କ ସେତେବେଳେ ମନେ ଥିବ ଯେ ଆମେ ଆଲୋଚନା କରିଥିଲେ ଟେଲିଭିଜନ ସ୍କ୍ରିନ୍ରେ, ମୁଁ କହିଥିଲି ଯେ ମାନେ ହାୱା ଅଛି ଗୋଟେ ଅଲଗା, କିନ୍ତୁ ଅଣ୍ଡର କରେଣ୍ଟ ଅଲଗା ଅଛି। ହାୱା ମାନେ ଯାହା ଦେଖାଯାଉଛି, ଯାହା ମାର୍କେଟରେ ପ୍ରଚାର ହେଉଛି, ଯାହା ଗଣମାଧ୍ୟମରେ ଦେଖାଯାଉଛି, ରାଲିରେ ଲୋକ ଭିଡ଼, ସେଟା ହେଲା ହାୱା। କିନ୍ତୁ ଅଣ୍ଡର କରେଣ୍ଟ ଯୋଉଟା ଦେଖାଯାଏ ନାହିଁ, under current is dangerous for whom? For ଗଣମାଧ୍ୟମ, କାରଣ ସେମାନେ ଆକଳନ କରିପାରନ୍ତିନି। Under current is dangerous for ଏଇ ଯେଉଁ ଏଜେନ୍ସି ଯେଉଁମାନେ ଏକ୍ଜିଟ୍ ପୋଲ୍ କରନ୍ତି ଏବଂ ଫର୍ ପଲିଟିକାଲ ପାର୍ଟିଜ୍ ଯେଉଁମାନେ ନାପି ପାରନ୍ତି ନାହିଁ, ଯେଉଁମାନେ ମାପି ପାରନ୍ତି ନାହିଁ ଯେ ବାସ୍ତବରେ ସ୍ଥିତି କ'ଣ ହେବ। ତେଣୁ ଯାହା ଜଣାପଡ଼ୁଛି ଯେ ପଶ୍ଚିମବଙ୍ଗର ଯେଉଁ ସାଇଲେଣ୍ଟ ଭୋଟର ଅଛନ୍ତି ସେମାନେ ଗୋଟେ ବଡ଼ ଖେଳ କରିପାରନ୍ତି, ହୁଏତ ଗୋଟେ ବଡ଼ କିଛି ଏମିତି କରନ୍ତି ଯାହା ବର୍ତ୍ତମାନ ଆମେ ଟେଲିଭିଜନ ସ୍କ୍ରିନ୍ରେ ବା ବିଶ୍ଳେଷଣ କହିପାରୁ।
ତ ଇଏ ପୁରା ନିର୍ବାଚନରେ ଯାହା ସବୁ ହେଉଛି ୟାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ସେ ତ ଯତୀନ ଦାସ, ଏମିତି ବି ସୋସିଆଲ ମିଡ଼ିଆରେ କିଛି ୟୁଜର କହିଲେଣି କି ବର୍ତ୍ତମାନ ଆଇପିଏଲ୍ ଦେଖିବା ଅପେକ୍ଷା ପଶ୍ଚିମବଙ୍ଗର ନିର୍ବାଚନ ଦେଖିବାକୁ ଭାରି ମଜା ଲାଗୁଛି। ପଶ୍ଚିମବଙ୍ଗ ନିର୍ବାଚନରେ ଏମିତି ଅନେକ ଘଟଣା ଘଟୁଛି ଯାହା ଭାରି ରୋଚକ କରୁଛି ସେମାନଙ୍କୁ। ତେଣୁ ଇଏ ରେଜଲ୍ଟ ଆଉ ଇଏ ଏକ୍ଜିଟ୍ ପୋଲ୍ର କିଛି ଯେଉଁ ସର୍ଭେର ତଥ୍ୟ ଆସିଛି ଇଏ ମଧ୍ୟ ଭାରି ଇଣ୍ଟରେଷ୍ଟିଂ ହେଇଛି, କାହା ସପକ୍ଷରେ ଯାଇପାରେ। କିନ୍ତୁ ଆପଣ ପୁରା ନିର୍ବାଚନକୁ ଦେଖିଲେ ଫଳାଫଳ କେମିତି ହେବ, ଆଶ୍ଚର୍ଯ୍ୟ କରିବ ନା ଏଥର ମଧ୍ୟ ଠିକ୍ ପୂର୍ବଥର ଭଳି ଯେଉଁ ଏକ୍ଜିଟ୍ ପୋଲ୍ର କିଛି ତଥ୍ୟ ଆସିଥିଲା ଏବଂ ତାପରେ ରେଜଲ୍ଟରେ ଦେଖିବାକୁ ମିଳିଲା ସେମିତି ବି ହେଇପାରେ?
ଦେଖନ୍ତୁ, ମାନେ ଆପଣଙ୍କର ତୃଣମୂଳ କଂଗ୍ରେସର ଯୋଉ ଭୋଟ ସେୟାର ଆପଣ ଯଦି ଦେଖିବେ ବିଗତ ନିର୍ବାଚନ ମାନଙ୍କରେ, ସେମାନେ ତାଙ୍କର ଭୋଟ ସେୟାର ମଧ୍ୟ ବଢିଛି। ତ ସେଟା ହଉଛି ସବୁଠୁ ବଡ ଇଣ୍ଟରେଷ୍ଟିଂ ସାଇଡ ଏଇ ଇଲେକ୍ସନ, ଯେ ଏଇ ଇଲେକ୍ସନରେ ତୃଣମୂଳ କଂଗ୍ରେସ, ଆପଣ ଭାରତୀୟ ଜନତା ପାର୍ଟିର ସେଠି ଗ୍ରୋଥ ହେଇଛି ମୁଖ୍ୟତଃ କଂଗ୍ରେସ ଆଉ ଲେଫ୍ଟର କଷ୍ଟରେ। ତ କଂଗ୍ରେସ ଆଉ ଲେଫ୍ଟ ଏଇଥର ନିର୍ବାଚନରେ କେତେ ଭୋଟ ପୁଲ କରୁଛନ୍ତି, ସେଟା ଦେଖିବାର ଅଛି। ଦ୍ୱିତୀୟରେ ଆପଣ ତୃଣମୂଳ କଂଗ୍ରେସର ଗ୍ରୋଥ, ଏଇ ଯୋଉ ଏକ୍ସେସ, ଯୋଉ ମାନେ ହ୍ୟୁଜ ପୋଲିଂ ହେଇଛି, ତାର ତ ବହୁତ କାରଣ ଅଛି, ଯେମିତି
କାହା ପାଖକୁ ଯିବ? ପ୍ରଥମ ପର୍ଯ୍ୟାୟରେ 93, ଦ୍ୱିତୀୟ ପର୍ଯ୍ୟାୟରେ 92, ଇଏ ଯୋଉ ଏକ୍ସେସ୍ ଟର୍ନ ଆଉଟ୍ କାହା ପାଖକୁ ଯିବ ବୋଲି ଲାଗୁଛି?
ନାଇଁ, ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଦେଖିବା କଥା। ମାନେ ଏଇ ଯୋଉ ଭୋଟର୍ସ ସେମାନେ, ମାନେ ତୃଣମୂଳ କଂଗ୍ରେସର ଯୋଉ ଗ୍ରୋଥ ଟ୍ରେଜେକ୍ଟରୀ ସେଟା ରହୁଛି କି ନାହିଁ, ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ତାର କେତେ ପରସେଣ୍ଟ ବଢେଇବାରେ ସକ୍ଷମ ହଉଛି କି ନାହିଁ, ଏଇ ଜିନିଷ ଉପରେ ସମସ୍ତଙ୍କର ନଜର ରହିଛି। ଯେହେତୁ ହାଇ ପିଚ୍ କ୍ୟାମ୍ପେନ୍ ଚାଲିଥିଲା ଏବଂ ରଣକୌଶଳ ବି ଯଦି ଦେଖିବେ, ତାହେଲେ ଉଭୟ ପକ୍ଷ ପରସ୍ପରକୁ ମାନେ ସଫଳତାର ସହିତ ଟକରା ଟକରି କରିକି ଲୋକଙ୍କ ପାଖକୁ ତାଙ୍କ ମେସେଜ ନବାରେ ସଫଳ ହଉଥିଲେ। ତେଣୁ।